ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ସାନ୍ତିଆ ନିକଟରେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 33 ଜଣ ଯାତ୍ରୀ ଗୁରୁତର। ସୂଚନା ଅନୁସାରେ, ରାତି ପ୍ରାୟ 2ଟା 45 ମିନିଟ୍ ସମୟରେ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ପ୍ରଧାନ ବସ୍ OD 05 Y 0015 Santia ନିକଟରେ ରାଜପଥ ଉପରେ ହମ୍ପସ ଥିବାରୁ ଗାଡ଼ି ସ୍ଲୋ କରିଥିବା ବେଳେ ପଛପଟୁ ପାରାଦୀପରୁ କଲିକତା ଦ୍ରୁତଗତିରେ ଯାଉଥିବା ଟ୍ରକ୍ OD 21 J 8347 କିଛି ଜାଣି ନପାରି ବସ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ଟି ରାସ୍ତା କଡ଼ର ସୁରକ୍ଷା ବଳୟକୁ ଭାଙ୍ଗି 20 ଫୁଟ ତଳେ ପଡ଼ିଥିଲା। ବସ୍ରେ 33 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ତୁରନ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଜଳେଶ୍ୱର ପୋଲିସ, ରାଜପଥ କର୍ତ୍ତୃପକ୍ଷ, ରାଜପଥ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ବେଳେ ରାଜପଥ ଉପରେ ବିନା ସଂକେତରେ ହମ୍ପସ ନିର୍ମାଣ ହୋଇଥିବାରୁ ଦୁର୍ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।